ପିଲାମାନେ, ମୁଁ ବିଭୂତିଭୂଷଣ ଗଡ଼ନାୟକ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ କିଶୋରନଗର ବ୍ଲକକୁ ତୁମକୁ ସ୍ୱାଗତ କରୁଛି। ଆମେ ଏବେ ପଢୁଛନ୍ତି ଆବର୍ଜନାର ନିଷ୍କାସନ ଏବଂ ସଦୁପଯୋଗ। ଏହା ପୂର୍ବରୁ ଆମେ ଆବର୍ଜନାର ତାଲିକା କରିସାରିଥିଲେ, ଆବର୍ଜନା କ'ଣ ଜାଣିସାରିଥିଲେ। ତାପରେ ଆବର୍ଜନାର ନିଷ୍କାସନର ଉପାୟ ଗୁଡ଼ିକ ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ। ଆବର୍ଜନାର ନିଷ୍କାସନରେ ଗତକାଲି ଆମେ ଆବର୍ଜନା ଗୁଡ଼ିକୁ ବିଭକ୍ତିକରଣ କରୁଥିଲେ ଗୁଣ ଅନୁଯାୟୀ। ମାଟିରେ ମିଶି ଯାଉଥିବା ଆବର୍ଜନାକୁ ସବୁଜ ରଙ୍ଗର ଡବାରେ ରଖି, ସବୁଜ ରଙ୍ଗର ଡଷ୍ଟବିନରେ ରଖି ତାକୁ ମାଟିରେ ପୋତି ଦେବା ପାଇଁ ଉପାୟ କରିଥିଲେ ଏବଂ ମାଟିରେ ମିଶୁନଥିବା ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରି ପୁନଃ ବ୍ୟବହାର ଯୋଗ୍ୟ ଆବର୍ଜନାକୁ ହଳଦିଆ ରଙ୍ଗର ଡଷ୍ଟବିନରେ ଏବଂ ପୁନଃ ବ୍ୟବହାର ଅଯୋଗ୍ୟ ଆବର୍ଜନାକୁ ଲାଲ ରଙ୍ଗର ଡଷ୍ଟବିନରେ ରଖିବା ପାଇଁ ଯୋଜନା କରିଥିଲେ। ତେବେ ତା ବ୍ୟତୀତ ଆମେ ବିଦ୍ୟାଳୟ, ପୌରାଞ୍ଚଳ, ଗ୍ରାମାଞ୍ଚଳ ବିଭିନ୍ନ ସ୍ଥାନରୁ କିପରି ଆବର୍ଜନା ନିଷ୍କାସନ କରିବା ସେ ବିଷୟରେ ମଧ୍ୟ ଆଲୋଚନା କରିସାରିଥିଲେ। ଆଜି ଆମେ ଆବର୍ଜନାର ନିଷ୍କାସନ ତ ଆଲୋଚନା ସରିଗଲା। ଏବେ ଆମେ ଆବର୍ଜନାକୁ ସଦୁପଯୋଗ କିପରି କରିବା। ଯେଉଁଗୁଡ଼ିକ ସବୁଜ ରଙ୍ଗର ଡଷ୍ଟବିନରେ ରଖିଲେ ତାକୁ ତ ମାଟିରେ ପୋତିଦେଲେ ଏବଂ ଯେଉଁଗୁଡ଼ିକ ହଳଦିଆ ରଙ୍ଗର ଡବାରେ ରଖିଲେ ପୁନଃ ବ୍ୟବହାର ଯୋଗ୍ୟ ଆବର୍ଜନା, ସେଇଗୁଡ଼ିକୁ ଆମେ ସଦୁପଯୋଗ କରିବା। ତାର କେଉଁ କେଉଁ ଉପାୟ ଆମେ ଅବଲମ୍ବନ କରି ତାକୁ ପୁନଃ ବ୍ୟବହାର ଯୋଗ୍ୟ କରିବା, ତାହା ଆମ ଉପରେ ନିର୍ଭର କରେ। ଆମେ ନିଜର ବୁଦ୍ଧି ଖଟାଇ ତାକୁ ପୁନଃ ବ୍ୟବହାର ଯୋଗ୍ୟ କରିପାରିବା ଏବଂ ସେଥିପାଇଁ କିଛି ସରଳୀକରଣ କରିବାକୁ ପଡ଼ିବ ଆମକୁ। ସରଳୀକୃତ ଭାବରେ ଆମେ ତାକୁ ପୁନଃ ବ୍ୟବହାର ଯୋଗ୍ୟ କରିପାରିବା। ତେବେ ଆଜି ଆମେ ସେଇ ଆବର୍ଜନାକୁ କିପରି ସଦୁପଯୋଗ କରିବା ସେ ବିଷୟରେ ଆଲୋଚନା କରିବା। ବିଭିନ୍ନ ପ୍ରକାର ଧାତୁ, ପ୍ଲାଷ୍ଟିକର ପ୍ରସ୍ତୁତ ଜିନିଷକୁ ଏଣେ ତେଣେ ନ ଫୋପାଡ଼ି ତାହାକୁ ପୁନଃ ବ୍ୟବହାର ପାଇଁ କଳକାରଖାନାକୁ ପଠାଇ ଦେବା। ବିଭିନ୍ନ ପ୍ରକାରର ଧାତବ ଜିନିଷ ଏବଂ ପ୍ଲାଷ୍ଟିକରେ ପ୍ରସ୍ତୁତ ଜିନିଷକୁ ଏଣେ ତେଣେ ନ ଫୋପାଡ଼ି ସେ ଯେଉଁ ହଳଦିଆ ରଙ୍ଗର ଡବାରେ ଆମେ ରଖିଥିବା ତାକୁ ସଂଗ୍ରହ କରି ଭଲ ଯତ୍ନର ସହ ରଖିଥିବା ଏବଂ ତାକୁ ଆମେ କଳକାରଖାନାକୁ ପଠାଇବା, ଯେପରିକି ତାହା ପୁନଃ ବ୍ୟବହାର ଯୋଗ୍ୟ ହେଇପାରିବ। ତାକୁ କବାଡ଼ିଆ ବାଲାକୁ ବିକ୍ରି କରିଦେଲେ ସେ ନେଇ ତାହା କଳକାରଖାନାକୁ ପଠାଇବ ଏବଂ ତାହା ପୁନଃ ବ୍ୟବହାର ହୋଇପାରିବ। ତେବେ ଆମେ ଜାଣିଲେ ବିଭିନ୍ନ ପ୍ରକାର ଧାତବ ଜିନିଷ ଆମେ ତାକୁ ତରଳାଇ ପୁନର୍ବାର ଧାତବ ଜିନିଷ ତିଆରି କରିପାରିବା। ଗୋଟେ ଆଲୁମିନିୟମ ଖଣ୍ଡ ପଡ଼ିଛି କିମ୍ବା ଗୋଟେ ଲୁହା ଖଣ୍ଡ ପଡ଼ିଛି, ତାକୁ ଆମେ ନେଲେ ତାକୁ ତରଳାଇ ସେଥିରୁ ପୁଣି ଲୁହା ଆସବାବପତ୍ର, ଲୁହାର ଜିନିଷ ତିଆରି କରିପାରିବା। ଆଲୁମିନିୟମ ଜିନିଷକୁ ନେଲେ ଆଲୁମିନିୟମର ଜିନିଷ ତିଆରି କରିପାରିବା। ତେଣୁ ଧାତବ ପଦାର୍ଥ କେବେ ବେକାର ଯିବନି, ତାହା ନିଶ୍ଚୟ ପୁନଃ ବ୍ୟବହାର ଯୋଗ୍ୟ ହୋଇପାରିବ ଏବଂ ପ୍ଲାଷ୍ଟିକର ଜିନିଷ ମଧ୍ୟ ତରଳେଇ ତାକୁ ପୁନଃ ପ୍ଲାଷ୍ଟିକ ଜିନିଷ ଆମେ ତିଆରି କରିପାରିବା। ଖାଲି ଟିଣ, କାଗଜ ପେଟି, କାର୍ଡବୋର୍ଡ, ବଡ଼ ବଡ଼ ଖୋଳ, ନଡ଼ିଆ କତା, ସଢ଼େଇ, ତାଳଗଜା ଖୋଳପାରୁ ଆବର୍ଜନା କୁଣ୍ଡ, ଫୁଲଦାନୀ, କଲମ ଧାରକ ଓ ଘରସଜା ଉପକରଣ ପ୍ରସ୍ତୁତ କରିପାରିବା। କିଛି ଆବର୍ଜନା ଏମିତି ଅଛି ଆମ ଘରେ, ତାହାକୁ ଆମେ ଆବର୍ଜନା ବୋଲି ଭାବନ୍ତି। ଆମେ ତାକୁ ଅଳ୍ପ କିଛି ସରଳୀକୃତ କଲେ ତାହା ଏକ ନୂତନ ବ୍ୟବହାର ଯୋଗ୍ୟ ଜିନିଷରେ ପରିଣତ ହେଇଯାଇପାରିବ। ଏହା ହେଉଛି ତାର ଉଦାହରଣ, ଯେପରିକି କାଗଜ ପେଟି, କାର୍ଡବୋର୍ଡ, ବଡ଼ ବଡ଼ ଖୋଳ, ନଡ଼ିଆ କତା, ସଢ଼େଇ, ତାଳଗଜା ଖୋଳପା, ଏଇଗୁଡ଼ିକୁ ଆମେ ଆବର୍ଜନା କୁଣ୍ଡ ହଉ, ଫୁଲଦାନୀ ହଉ, କଲମ ଧାରକ ହଉ, ଘର ସାଜସଜା ଉପକରଣ ଆମେ ପ୍ରସ୍ତୁତ କରିପାରିବା। ଯେପରିକି ଆମ ଘରେ ବଡ଼ କାଠ ପେଟି ଯଦି ଅଛି, ତିନୋଟି ଆମେ ସଂଗ୍ରହ କଲେ ତାକୁ ବିଭିନ୍ନ ରଙ୍ଗ, ସବୁଜ ରଙ୍ଗ, ଲାଲି ରଙ୍ଗ, ହଳଦିଆ ରଙ୍ଗ କଲେ ତାହା ଆମ ପାଇଁ ଡଷ୍ଟବିନର କାମ ଦେଇପାରିବ। ସେହିପରି ତମେ ନିଜର ବୁଦ୍ଧି ଖଟାଇ ଘରେ ଥିବା ବିଭିନ୍ନ ପ୍ରକାର ଡବାକୁ ପୁନଃ ବ୍ୟବହାର ଯୋଗ୍ୟ କରିପାରିବ। ତେବେ ଦେଖ ପିଲାମାନେ, ଘରେ ଥିବା ଗୋଟିଏ ଡବାକୁ ମୁଁ ଔଷଧର ଡବା, ଇଏ ଔଷଧର ଡବାକୁ ଲାଲ ରଙ୍ଗର କାଗଜ ମଡ଼େଇ ଦେଲା ପରେ ଏହା ଏକ ତୁମର ପାଠ ପଢ଼ାଇବା ପାଇଁ ଉପକରଣ ସୃଷ୍ଟି ହେଇଛି। ଆୟତକାର ଘନ ବସ୍ତୁ ହେଇଛି। ସେହିପରି ଏକ ଘନାକାର ବସ୍ତୁ ତିଆରି ହେଇଛି।
ବେକାର ଯାଇଥିବା ପାଇପ୍ ଖଣ୍ଡକୁ ରଙ୍ଗୀନ କାଗଜ ମଡ଼େଇ ଦେଲା ପରେ ଏହା ଏକ ସିଲିଣ୍ଡର ଆକୃତି ହୋଇଛି। ଏଗୁଡ଼ିକ ଗୋଟିଏ ଗୋଟିଏ ଜ୍ୟାମିତିକ ଉପକରଣ। ଏହା ବ୍ୟତୀତ ଆଉ ଗୋଟିଏ କୋନ୍ ମଧ୍ୟ ତିଆରି କରିଛି। ତେଣୁ ଏହା ଆମେ ଫୋପାଡ଼ି ଦେଲା ଭଳି ଜିନିଷ, ୟାକୁ ଆମେ ଅଳ୍ପ କିଛି ରଙ୍ଗୀନ କାଗଜ ମଡ଼େଇ ଦେଲା ପରେ ଏହା ଆମର ପାଠ ପଢ଼େଇବାରେ କାମରେ ଲାଗୁଛି। ଏହା ଆୟତାକାର ଘନବସ୍ତୁ, ବର୍ଗାକାର ଘନବସ୍ତୁ, କୋନ୍, ସିଲିଣ୍ଡର, ଏହା ଆମର ଜ୍ୟାମିତିକ ବସ୍ତୁ ଗୁଡ଼ିଏ ପରିଣତ ହୋଇଛି। ଆହୁରି ମଧ୍ୟ ଦେଖ, ଏଇ ଡବାକୁ କାଟି ଅଳ୍ପ କିଛି କାଟିଦେଲେ, ତାକୁ ଡେକୋରେଟିଭ ଟିକେ କରିଦେଲେ ଏହା ଏକ କଲମ ଧାରକ ବା ପେନ୍ ଷ୍ଟାଣ୍ଡ ତିଆରି ହେଇପାରିଲା। ତମ ଘରେ ଥିବା, ତମ ଟେବୁଲରେ ରଖୁଥିବା ପେନ୍ ଗୁଡ଼ିକ ଏଥିରେ ରଖିପାରିବ। ଏଥିରେ ବ୍ରଶ ଷ୍ଟାଣ୍ଡ ମଧ୍ୟ କରିପାରିବ। ତମେ ଅନ୍ୟାନ୍ୟ ଆଉ ଉପାୟ କରିକି ୟାକୁ ଅନ୍ୟ କ'ଣ ବ୍ୟବହାର କରିପାରିବ, ତମେ ମଧ୍ୟ ଚିନ୍ତା କରିବ। ଏହା ବ୍ୟତୀତ ଆଉ ଗୋଟିଏ ଡବା, ଏ ଡବାଟି ବେକାର ଯାଇଥାନ୍ତା, ଫିଙ୍ଗି ଦିଆଯାଇଥାନ୍ତା। ତା ମଧ୍ୟରେ ବିଭିନ୍ନ ପ୍ରକାର ଛୋଟ ଛୋଟ ଜିନିଷ, ପେନସିଲ, ରବର ଭଳି ଜିନିଷ ସାଇତି ରଖିଲା ଭଳି ତମେ ରଖିପାରିବ। ତାକୁ ମଧ୍ୟ ବ୍ୟବହାର କରିପାରିବ। ଏଇ ଡବା ମଧ୍ୟ ଆମେ ପାଠ ପଢ଼ଉଥିବା ସମୟରେ ଆବର୍ଜନା ପେଡ଼ି, ଖାଦ୍ୟ ପେଡ଼ି ତିଆରି କରିଥିଲେ, ତାର ମଧ୍ୟ ସଦୁପଯୋଗ କରିପାରିବା। ଏଥିରେ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ରଖିପାରିବା, ମିକ୍ସଚର, ଡାଲି, ଏମିତି ଅନେକ ଜିନିଷ ଆମେ ରଖିପାରିବା। ଅମୁଲ କୁଲ, ଅମୁଲ କୁଲ ପିଇ ସାରିଲା ପରେ ଏହାକୁ ଆମେ ଘଷି ତା ଉପର ଖୋଳପାଟି ବାହାର କରିଦେଲେ, ଧୋଇଦେଲେ ତାହା ତୁମ ପାଇଁ ଛୋଟ ଗ୍ଲାସ୍ ଭଳି କାମ କରିବ। ଏଥିରେ ଯେକୌଣସି ଜିନିଷ ମାପି ଥୋଇପାରିବ, କଲମ ଧାରକ ତିଆରି କରିପାରିବ, ତୁମ ରଙ୍ଗ ଡବା କରିପାରିବ, ବିଭିନ୍ନ କାର୍ଯ୍ୟ ଏଥିରେ ଲୁଣ ରଖିପାରିବ। ଏହିପରି ଅନେକ କାର୍ଯ୍ୟ ଏଥିରେ ତୁମେ କରିପାରିବ। ଏ ଏକ ଡବା, ସେଥିରେ ଫାଷ୍ଟ ଏଡ୍ ବକ୍ସ କରାଯାଇପାରିବ। ବିଭିନ୍ନ ଏଥିରେ ମେଡିସିନ ରଖାଯାଇପାରିବ। ଔଷଧ ରଖିବା ପାଇଁ ମଧ୍ୟ ଏ ଡବା ବ୍ୟବହାର ହେଉଛି। ମୁଁ ପାଠ ପଢ଼ାଇବା ପାଇଁ ଏକ ପେଡ଼ି ତିଆରି କରିଥିଲି, ଯେଉଁଥିରେ କି ଆମେ ବିଭକ୍ତିକରଣ କରୁଥିଲେ, ଆବର୍ଜନାର ବିଭକ୍ତିକରଣ କରୁଥିଲେ, ଖାଦ୍ୟର ବିଭକ୍ତିକରଣ କରୁଥିଲେ। ଏଇ ବ୍ୟବହାର ହୋଇସାରିଥିବା ଗ୍ଲାସକୁ ଆମେ ବ୍ୟବହାର କରି ଏକ ପେଡ଼ି ତିଆରି କରିପାରିବା। ଏମିତି ଅନେକ ପ୍ରକାର ଆମ ଘରେ ବେକାର ଯାଇଥିବା ବସ୍ତୁକୁ ତିଆରି କରିପାରିବା। ଏ ଦେଖ, ତାଳପତ୍ରରେ ଘଣ୍ଟାଟିଏ ମଧ୍ୟ ତିଆରି କରାଯାଇପାରିଛି। ଏହା ଏକ ଖେଳଣା ଭଳି କାମ ଦେବ ପିଲାଙ୍କ ପାଇଁ। ଘଣ୍ଟା ହେଇପାରିଲା। ଏହିପରି ଆମେ ଘରେ ବିଭିନ୍ନ ଜିନିଷ ଅଛି, ଯେମିତି ନଡ଼ିଆ ଖୋଳପାରୁ ଆମେ ତାକୁ ଭଲ ଭାବରେ ଯଦି ସଫା କରିବା, ସେଥିରେ ଜଗନ୍ନାଥ, ବଳରାମ, ସୁଭଦ୍ରାଙ୍କର ବିଭିନ୍ନ ରୂପ ଦେଇ, ରଙ୍ଗ ଦେଇ ତାକୁ ସଜେଇ ପାରିବା। ଘରେ ଭଙ୍ଗା ଚୁଡ଼ିକୁ ସଜାଇ ଫୁଲ ତିଆରି କରିପାରିବା। ଏମିତି ଆମ ଘରେ କିଛି ବଳକା ସମୟ ବାହାର କରି ଆମେ ତାକୁ ଆବର୍ଜନାରୁ ବ୍ୟବହାର ଯୋଗ୍ୟ ପଦାର୍ଥ ତିଆରି କରିପାରିବା। ତେଣୁ ସେ ଖାଲି ଟିଣକୁ ଆମେ ମଧ୍ୟ ଡଷ୍ଟବିନ୍ ଭାବରେ ବ୍ୟବହାର କରିପାରିବା, କାଗଜ ପେଟିକୁ ଡଷ୍ଟବିନ୍ ଭାବରେ ବ୍ୟବହାର କରିପାରିବା। ତେବେ ଆବର୍ଜନାକୁ ପୁଣି ବ୍ୟବହାର କରି ତୁମେ କେଉଁ ସବୁ ଜିନିଷ ତିଆରି କରିପାରିବ, ତାର ଏକ ସାରଣୀ ପ୍ରସ୍ତୁତ କରାଯାଇଛି। ଆମେ ଦେଖିବା। ପିଲାମାନେ ଦେଇ କହିଲ, ନଡ଼ିଆ ସଢ଼େଇ ଏବଂ ତାଳଗଜାର ଖୋଳପା ଆମେ କଣ କାର୍ଯ୍ୟରେ ବ୍ୟବହାର କରିପାରିବା? ହଁ, ସେଥିରୁ ଆମେ ବିଭିନ୍ନ ପ୍ରକାର ଖେଳଣା ତିଆରି କରିପାରିବା ଏବଂ ସେଇ ତାଳଗଜାର ଖୋଳପାକୁ ମଣିଷର ମୁଣ୍ଡ କାମ କରିପାରିବ, କାରଣ ସେଟା ଟିକେ ହଲିପାରିବ ଏବଂ ମଣିଷର ମୁଣ୍ଡ କାମ କରିପାରିବା। ଟୁକୁଡ଼ା କାଗଜ ବା କାଗଜ ଖଣ୍ଡ, ତାକୁ ଆମେ ବିଭିନ୍ନ ପ୍ରକାରର ମୁଖା ତିଆରି କରିପାରିବା। ଖାଲି ଡବା ବା ଫ୍ୟୁଜ ବଲ୍ବ, ଖାଲି ଡବା ବା ଫ୍ୟୁଜ ବଲ୍ବକୁ ବ୍ୟବହାର କରି ଆମେ ଫୁଲଦାନୀ ଆଉ ଘର ଉପକରଣ ତିଆରି କରିପାରିବା। କୋଇଲାରୁ ବାହାରୁଥିବା ପାଉଁଶକୁ ଆମେ କଣ କରିପାରିବା? କୋଇଲାରୁ ବାହାରୁଥିବା ପାଉଁଶକୁ ଆମେ ଇଟା ପ୍ରସ୍ତୁତ କରିପାରିବା। ଏହିପରି ତୁମେ ନିଜ ବୁଦ୍ଧି ଖଟାଇ ଆହୁରି ତୁମ ଘରେ ଥିବା ବିଭିନ୍ନ ଆବର୍ଜନା କେଉଁ ଗୁଡ଼ିକୁ ବ୍ୟବହାର କରି କରାଯାଇପାରିବ, ତୁମେ ଚିନ୍ତା କରିବ।
ଅଧିକରୁ ଅଧିକ ତମେ ଚିନ୍ତା କରି ଘରେ ଥିବା ଆବର୍ଜନାକୁ ଯେତେ ପାରିବ ଘର ପାଇଁ ସାଜସଜା ଉପକରଣ କରିବ, ତୁମ ନିଜର ପାଠ୍ୟ ଉପକରଣ କରିବ ଏବଂ ତୁମ ଟେବୁଲ ପାଖରେ ରଖୁଥିବା କଲମ ଧାରକ ଠାରୁ ଆରମ୍ଭ କରି ବିଭିନ୍ନ ଜିନିଷ ରଖିବା ପାଇଁ ଷ୍ଟାଣ୍ଡ ତିଆରି କରିପାରିବ ଏବଂ ତମେ ବୁଦ୍ଧି ଖଟାଇ କ'ଣ କ'ଣ ତିଆରି କରିପାରିବ ତା ତମେ ଚିନ୍ତା କରିବ। ଏବେ ଆମ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି ନେକଚାନ୍ଦ ନାମକ ଜଣେ ଶିଳ୍ପୀ। ଆବର୍ଜନାରୁ ବସ୍ତୁ ଗୁଡ଼ିକ ସଂଗ୍ରହ କରି ବିଖ୍ୟାତ ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଛନ୍ତି। ନେକଚାନ୍ଦ ନାମକ ଜଣେ ଶିଳ୍ପୀ, ସେ ସର୍ବପ୍ରଥମେ କ'ଣ କଲେ? ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରକାର ଆବର୍ଜନା ଏକାଠି ଠୁଳ କଲେ ଏବଂ ସେଇ ଆବର୍ଜନାକୁ ଠୁଳ କରିସାରିଲା ପରେ ସେଥିରୁ ଜିନିଷ ସବୁ ବାଛିଲେ। ବାଛି ତାକୁ ନେଇ ଏକ ଉଦ୍ୟାନ ସୃଷ୍ଟି କଲେ, ଏକ ପାର୍କ ସୃଷ୍ଟି କଲେ ଏବଂ ସେଥିରେ ବିଭିନ୍ନ ପ୍ରକାରର ମୂର୍ତ୍ତି ତିଆରି କଲେ। ତାହା ପ୍ରସ୍ତର ଉଦ୍ୟାନ ଭାବରେ ପରିଚିତ ଏବଂ ଏହି ଉଦ୍ୟାନ ବର୍ତ୍ତମାନ ଦେଖିବା ପାଇଁ ପ୍ରତିବର୍ଷ ଦେଶ ବିଦେଶରୁ ହଜାର ହଜାର ସଂଖ୍ୟକ ଲୋକ ସେଠାକୁ ଆସୁଛନ୍ତି ଏବଂ ତାହା ସାରା ବିଶ୍ୱରେ ବିଖ୍ୟାତ ହୋଇଯାଇଛି। ତେଣୁ ନେକଚାନ୍ଦ ନିଜର ବୁଦ୍ଧି ଖଟାଇ ଆବର୍ଜନାରୁ ବସ୍ତୁ ସଂଗ୍ରହ କରି ଏକ ସ୍ୱତନ୍ତ୍ର ପ୍ରସ୍ତର ଉଦ୍ୟାନ, ବିଖ୍ୟାତ ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଛନ୍ତି। ସେ ଆମ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ତେଣୁ ଆମେ ମଧ୍ୟ ସେହିପରି ବିଭିନ୍ନ ଆବର୍ଜନାକୁ ବ୍ୟବହାର କରି କ'ଣ ଅଧିକ କରିପାରିବା, ସେ କଥା ଚିନ୍ତା କରିବା ନିହାତି ଆବଶ୍ୟକ। ଏହା ହେଉଛି ଆବର୍ଜନାର ସବୁଠାରୁ ବଡ଼ ସଦୁପଯୋଗ। ତେବେ ତାଳଚେର ତାପଜ ବିଦ୍ୟୁତ କାରଖାନା ଏବଂ ଅନୁଗୁଳ ଆଲୁମିନିୟମ କାରଖାନାରୁ ବାହାରୁଥିବା ପାଉଁଶରୁ ଇଟା ଆଦି ପ୍ରସ୍ତୁତ କରାଯାଉଛି। ତାଳଚେରର ତାପଜ ବିଦ୍ୟୁତ କାରଖାନା ଏବଂ ଅନୁଗୁଳର ଆଲୁମିନିୟମ କାରଖାନାରୁ ଆମେ ଜାଣିଛନ୍ତି ପ୍ରଚୁର ପରିମାଣରେ ପାଉଁଶ ବାହାରୁଛି। କୋଇଲା ପୋଡ଼ି ସେଥିରୁ ପାଉଁଶ ବାହାରୁଛି। ସେ ପାଉଁଶ ଆମ ପାଇଁ ଏକ ବଡ଼ ଆବର୍ଜନା। ତାହା ରହିଲେ ବାୟୁମଣ୍ଡଳକୁ ମଧ୍ୟ ଦୂଷିତ କରିବ। କିନ୍ତୁ ସେଇ ପାଉଁଶରୁ ଆମେ ବର୍ତ୍ତମାନ ଇଟା ପ୍ରସ୍ତୁତ କରୁଛନ୍ତି, ଯାହାଫଳରେ କି ତାହା ଏକ ଭଲ ସଦୁପଯୋଗ ଅଟେ। ରାଉରକେଲା ସ୍ଥିତ ଇସ୍ପାତ କାରଖାନାରୁ ବହୁ ପରିମାଣରେ ବାହାରୁଥିବା ଖାଦକୁ ଖାଲୁଆ ହୋଇଯାଇଥିବା ଖଣି ଏବଂ ରାସ୍ତାଘାଟ ନିର୍ମାଣରେ ବ୍ୟବହାର କରାଯାଉଛି। ଆମେ ଯେତେବେଳେ କୋଇଲା ଖଣି କରୁଛନ୍ତି, ସେତେବେଳେ ବିଭିନ୍ନ ଜାଗା ବଡ଼ ବଡ଼ ଖାଲ ହେଇଯାଉଛି, ରାସ୍ତାଘାଟରେ ବିଭିନ୍ନ ଖାଲ ସୃଷ୍ଟି ହେଉଛି। ସେଇ ଖାଲ ଜାଗାକୁ ପୂରଣ କରିବା ପାଇଁ ଆମେ ଯୋଉ ରାଉରକେଲାରେ ଥିବା ଇସ୍ପାତ କାରଖାନାରୁ ବାହାରୁଥିବା ଖାଦ ବା ସ୍ଲାଗ, ତାହାକୁ ଆଣି ସେଇ ଖାଲୁଆ ଜାଗାରେ ପକାଉଛନ୍ତି। ଫଳରେ ତାହା ସମାନ ହୋଇଯାଉଛି ଏବଂ ରାସ୍ତାଘାଟର ମଧ୍ୟ ସମାନ କରି ତାକୁ ନିର୍ମାଣ କରିବା ପାଇଁ ସେଇ ଖାଦକୁ ଆମେ ବ୍ୟବହାର କରୁଛନ୍ତି। ପାଇଖାନା, ଗୋଶାଳା, ଗୁହାଳର ଆବର୍ଜନାକୁ ଜୈବିକ ବାଷ୍ପ ତିଆରି କରିବାରେ ବ୍ୟବହାର କରାଯାଉଛି। ପାଇଖାନା ଏବଂ ଗୁହାଳ ଆଦିରୁ ଆବର୍ଜନା ବାହାରୁଛି, ତାକୁ ଆମେ ଜୈବିକ ବାଷ୍ପ ସୃଷ୍ଟି କରୁଛନ୍ତି। ବୈଜ୍ଞାନିକ ଉପାୟରେ ତାଠାରୁ ଜୈବିକ ବାଷ୍ପ ସଂଗ୍ରହ କରୁଛନ୍ତି। ଆବର୍ଜନାରୁ ବୈଜ୍ଞାନିକ ଉପାୟରେ ଜୈବିକ ଗ୍ୟାସ ଏବଂ ଜୈବିକ ଖତ ପରି ମୂଲ୍ୟବାନ ପଦାର୍ଥ ତିଆରି କରାଯାଉଅଛି। ତାହେଲେ ଆବର୍ଜନାକୁ ବିନିଯୋଗ କରି ବୈଜ୍ଞାନିକମାନେ ଏବେ ଜୈବିକ ଖତ, ଜୈବିକ ଗ୍ୟାସ ବାହାର କରିବା ଫଳରେ ତାହା ଜୈବିକ ଖତ ସାର ଭାବରେ କାମ କରୁଛି। ଜୈବିକ ଗ୍ୟାସକୁ ଆମେ ରନ୍ଧା କାର୍ଯ୍ୟରେ ବ୍ୟବହାର କରିପାରୁଛନ୍ତି, ଯାହାଫଳରେ କି ଆମେ ବହୁତ ଅଗ୍ରଗତି ହେଇପାରୁଛନ୍ତି। ତେବେ ଆବର୍ଜନାକୁ ଆମେ ବିଭିନ୍ନ ପ୍ରକାର ସଦୁପଯୋଗର ବ୍ୟବହାର ଶିଖିଲେ ଯେ ଆମେ ଘରେ ଥାଇ କିଛି ଜିନିଷ ତାକୁ ସଦୁପଯୋଗ କରିପାରିବା, କିଛି ଜିନିଷକୁ କବାଡ଼ିବାଲାକୁ ଦେଇ କାରଖାନାକୁ ପଠେଇବା, ଯାହାଫଳରେ କି ତାହା ପୁନଃଚକ୍ରଣ ମାଧ୍ୟମରେ ବା ତାକୁ ନୂତନ ତିଆରି କରାଯାଇପାରିବ। ଆଉ କିଛି ଆମେ ସଦୁପଯୋଗ କରିସାରିଲେଣି ଏବଂ ଜୈବିକ ଗ୍ୟାସ, ଜୈବିକ ଖତ ପରି ବଡ଼ ସଦୁପଯୋଗ କରି ଆମେ ସେଥିରୁ ଲାଭ ମଧ୍ୟ ପାଇ ପାରୁଛନ୍ତି। ତେଣୁକରି ଇଏ ଥିଲା ଆମର ଜୈବିକ ଆବର୍ଜନାର ସଦୁପଯୋଗ। ତେବେ ଆମେ ବିଷୟଟି ସମ୍ପୂର୍ଣ୍ଣ ଭାବରେ ଜାଣିଲେ, ଆବର୍ଜନା କ'ଣ, ଆବର୍ଜନାକୁ ନିଷ୍କାସନ କିପରି କରିବା ଏବଂ ଆଜି ଜାଣିଲେ ଆବର୍ଜନାକୁ ସଦୁପଯୋଗ କିପରି କରିବା। ତେବେ ଆମେ ସର୍ବମୋଟ କ'ଣ ଶିଖିଲେ, ସେ ବିଷୟରେ ଆଉ ଥରେ ଆଲୋଚନା କରିଦେବା। ସର୍ବପ୍ରଥମେ ଆମେ ଆବର୍ଜନାର ପରିମାଣ ଦିନକୁ ଦିନ ବଢି ଚାଲିଛି, ସେ ବିଷୟରେ ଆଲୋଚନା କରୁଥିଲେ। ଏହାର ଉପଯୁକ୍ତ ପରିଚାଳନା ଆବଶ୍ୟକ। ପ୍ରଥମରୁ ଆମେ ଆଲୋଚନା କରୁଥିଲେ ଯେ ଆବର୍ଜନା ଦିନକୁ ଦିନ ବଢି ଚାଲୁଛି, ତେଣୁ ତାର ଉପଯୁକ୍ତ ପରିଚାଳନା ଦରକାର ଏବଂ ସେ ତାକୁ ବିଭକ୍ତିକରଣ କରିଥିଲେ। କିଛି ମାଟିରେ ମିଶି ଯାଉଛି, କିଛି ମାଟିରେ ମିଶୁନାହିଁ। ମାଟିରେ ମିଶୁନଥିବା ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ମାଟିରେ ବ୍ୟବହାର ଯୋଗ୍ୟ, ପୁନଃ ବ୍ୟବହାର ଅଯୋଗ୍ୟ, ଏଭଳି ଦୁଇ ଭାଗରେ ବିଭକ୍ତ କରିଥିଲେ। ତାପରେ ତାକୁ ନିଷ୍କାସନର ଉପାୟ ସୃଷ୍ଟି କରିଥିଲେ। ଆବର୍ଜନାର ପ୍ରକାର ଭେଦକୁ ନେଇ ଅଲଗା ଅଲଗା ଆମେ ରଖି ସାରିଲା ପରେ ପୁନଃଚକ୍ରଣ ଯୋଗ୍ୟ ଆବର୍ଜନାକୁ କଳକାରଖାନାକୁ ପଠାଇବା ପାଇଁ ଚିନ୍ତା କରୁଥିଲେ ବା ତାର ସଦୁପଯୋଗ କରିବା ପାଇଁ ଚିନ୍ତା ଆଜି କଲେ। ଆଉ କେତେକ ଅଦରକାରୀ ଜିନିଷରୁ ମଧ୍ୟ ନୂଆ ଜିନିଷ ତିଆରି କରିବା ପାଇଁ ଆମେ ଶିଖିଲେ ଏବଂ ଶେଷରେ ସେଥିରୁ ଜୈବିକ ବାଷ୍ପ, ଜୈବିକ ଗ୍ୟାସ ଏବଂ ଜୈବିକ ଖତ ପରି ମୂଲ୍ୟବାନ ଜିନିଷ ମଧ୍ୟ ଆମେ ପାଇବା ବୋଲି ଜାଣିଲେ। ତେଣୁକରି ଏହା ଆବର୍ଜନାର ନିଷ୍କାସନ ଏବଂ ସଦୁପଯୋଗ ଥିଲା। ତେବେ ଠିକ ଅଛି ପିଲାମାନେ, ବିଷୟଟି ତ ସରିଲା। ଆସନ୍ତାକାଲି ଆମେ କଥୋପକଥନ ମାଧ୍ୟମରେ ଏହି ବିଷୟର ଅଭ୍ୟାସ କାର୍ଯ୍ୟଟି କରିବା। ତେଣୁ ଅଭ୍ୟାସ କାର୍ଯ୍ୟ ପାଇଁ ଆମେ ଅପେକ୍ଷାରେ ରହିବା। ଆଜି ପାଇଁ ଏତିକି ରହିଲି, ବାଏ।